ଜୟ ଜଗନ୍ନାଥ। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଓ ଅଭିନନ୍ଦନ। ତ ଆଜି ସକାଳୁ ମୁଁ ଉଠି ଯାଇଥିଲି, କଚଡ଼ା ପକେଇକି ଆସିକି ମୁଁ ମୋର ବାହାରେ ଥିବା ଦୁଆର ବନ୍ଧ ସହିତ ସିଡ଼ି ପାହାଚ ସବୁ ଧୁଆ ଧୋଇ ସାରି ଦେଇଥିଲି। ସବୁଦିନ କରେ, ଆଜି ଗୋଟେ ଦିନ ବୋଲି ନୁହଁ, ସବୁଦିନ ପ୍ରତ୍ୟେକ ଦିନ ମୋତେ କରିବାକୁ ଏସବୁ ପଡ଼େ। ତ ସ୍ପେଶାଲି ଆଜି ଅକ୍ଷୟ ତୃତୀୟା ଥିଲା ଯେହେତୁ ଝୁଣ୍ଟି ଫୁଣ୍ଟି ଦେବାର ଅଛି, ତ ଆଜି ଜଲ୍ଦି ଉଠି ଯାଇଥିଲି। ତାପରେ ପଳେଇ ଯାଇଥିଲି ମୁଁ ଛାତ ଉପରକୁ, କାହିଁକିନା ଆମ ଆଣ୍ଟି ନଥିଲା, ସିଏ ମୋତେ କହିଯାଇଥିଲା ଫୁଲ ନେଇ ଆସିବୁ। ମୋତେ ତ ସୁଯୋଗ ମିଳିଗଲା। ତ ବାସି ଫୁଲରେ ପୂଜା କରିବାକୁ ପଡ଼ିଥିଲା, ଫ୍ରେଶ୍ ଫ୍ରେଶ୍ ଫୁଲ ପାଇଗଲି। ତା ସାଙ୍ଗକୁ ମନ୍ଦାର ଫୁଲ ସହିତ ମଲ୍ଲି ଫୁଲ ଧରିକି ପଳେଇ ଆସିଥିଲି। ଗାଧୋଇବାକୁ ଗଲି, ଗାଧୋଇ ସାରି ଆସି ଚିତା ପକେଇଲି। ଦେଖନ୍ତୁ, ମୋ ଚିତା ତ ଏତେ ସୁନ୍ଦର ମୁଁ ପକେଇ ପାରେନି, ଯେତିକି ଆସେ ସେତିକି କରେ। ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ହେଲେ କିଛି ତ କରିବାକୁ ପଡ଼ିବ। ଆଉ ଯେହେତୁ ଆମେ ଓଡ଼ିଶାର ଝିଅ ଆଉ ଓଡ଼ିଆ ବୋହୂ, ସେଥିପାଇଁ ସବୁ ପରମ୍ପରା ସଂସ୍କୃତିକୁ ମାନିବା ଦରକାର। ଯେଉଁଠି ବି ଥିଲେ ବି, ଯାହା ବି ଥିଲେ, ଆମେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଭୁଲିବା ଉଚିତ ନୁହଁ। ତ ମୁଁ ଯେତିକି ପାରିଲି ସେତିକି କଲି। ତାପରେ ପୂଜା ଟିକେ କରିଦେଇଥିଲି। ସବୁଠୁ ସାଙ୍ଗମାନେ, ମୋତେ ଯଦି କୌଣସି କାମ ଭଲ ଲାଗେ ଆଉ ଖୁସି ଖୁସିରେ କରେ, ସେଇଟା ହେଲା ମୋର ଠାକୁର ପୂଜା। ମୁଁ ଠାକୁର ପୂଜା କରିବାକୁ ବହୁତ ଭଲ ପାଏ ଆଉ ଆନନ୍ଦ ସହକାରେ କରେ। କାହିଁକି କେଜାଣି, ଆଉ ଯେଉଁ କାମ ହେଲେ ବରଂ ଟିକିଏ ଖିଡ଼ିବିଡ଼ି ହେଇଯିବି, କିନ୍ତୁ ଠାକୁର ପୂଜା କରିବାକୁ ମୋତେ ଏତେ ଆନନ୍ଦ ଲାଗେ କହିଲେ ନ ସରେ। ଆଉ ପୂଜା ପର୍ବାଣୀ ହେଲେ ତ ମୋର ତିନି ଗୁଣା ଆନନ୍ଦ। ତ ପୂଜାପୂଜି ସାରି ଦେଇଥିଲି। ଆଉ ପୂଜା ବାହାର ଯେକୌଣସି ପର୍ବପର୍ବାଣୀ ହେଲେ ମୁଁ ବାହାରେ ଟିକେ କଳସ ବସେଇ ଦିଏ। ସବୁଦିନ ବସାଏନି, କାହିଁକିନା ଓଡ଼ିଶାରେ ବି ସବୁଦିନ ତ ବସାନ୍ତି, ମୁଁ ଏଠି ବସାଏନି। କଳସ ଟିକେ ବସେଇ ଦେଇଥିଲି ଯେ ପୂଜା କରିଦେଇଥିଲି, ବହୁତ ଖୁସି ଲାଗିଲା। ଆଉ ଗୋଟେ କଥା, ଏଠି ମନ୍ଦାର ଫୁଲ ମିଳିଯାଉଛି। ତ ଏଠି ମିଳିଯାଉଛି ବୋଲି ବିକ୍ରି ତ ହୁଏନି, ଆମ ଛାତରେ ଯେହେତୁ ଅଛି ମୋତେ ମିଳିଯାଉଛି, ମୋତେ ତ ଖୁସି କହିଲେ ନ ସରେ। ତ ପୂଜା କରିଦେଲି, ଫୁଲ ଟିକେ ଅଧିକ ଥିଲା ଦେଇଦେଲି, ଦେଇଦେଇକି ପୂଜା କରିଦେଲି। ଯାହା ହଉ, ଆଉ ୟା ଭିତରେ ଠାକୁରଙ୍କୁ ଟିକେ ଡାକିଦେଲି ଯେ ମୋର ଯେତିକି ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ବି ଭଲରେ ରଖନ୍ତୁ, ଆଉ ମୋ ଭିଡ଼ିଓ ଏମିତି ଦେଖିଥିବାରୁ ତାଙ୍କୁ ଟିକେ ଧନ୍ୟବାଦ ଦେଲି ଠାକୁରଙ୍କ ପାଖରେ। ତାପରେ ତ ଆଉ ଗୋଟେ କଥା, ମୁଁ କେବେ ବି ମିସ୍ କରେନି କୌଣସି ବାର ତୀର୍ଥ ହେଲେ ମନ୍ଦିର ଯିବା। ତ ଆଜି ପଳେଇଥିଲି ପାଖରେ ଥିବା ହନୁମାନ ମନ୍ଦିରକୁ। ବାହାରେ ଗୋଟେ ବଡ଼ ହନୁମାନ ବନାଯାଇଛି, ସେଇଠି ଜୁଆର ହେଇ। ତାପରେ ଦେଖନ୍ତୁ, ମୁଁ ଏବେ ଭିତରକୁ ଯାଇଥିଲି। ଭିତରେ ଥିବା ବାହାର ପଟେ ଶିବଲିଙ୍ଗ ଉପରେ ମୋର ଫୁଲ, ଧୂପ, ଦୀପ ଅର୍ପଣ କରି ଏଇ ନମସ୍କାର କରି ପୁଣି ଭିତରକୁ, ମନ୍ଦିର ଭିତରକୁ ଯାଇଥିଲି। ସେଠି ପୂଜା ଚାଲିଥିଲା, ତ ପୂଜାରେ ଟିକେ ଯୋଗଦାନ କରିକି ଜୁଆର ହେଇକି ତାପରେ ମୁଁ ବାହାରକୁ ଆସିଥିଲି। ତ ସବୁଦିନ ଆସି ହୁଏନି, ବାର ତୀର୍ଥ ହେଲେ ମୁଁ ମନ୍ଦିର ନଗଲେ ମୋ ମନଟା ଜମା ବୁଝେନି। ଆଉ ମନ୍ଦିରରୁ ଆସିଲେ ଆତ୍ମ ଏତେ ସୁନ୍ଦର ତୃପ୍ତି ଲାଗେ। ତ ମୋର ପ୍ରତ୍ୟେକଟି ଦୁଃଖ କଷ୍ଟ ଯାହା ହେଇଥାଏ, ମୁଁ ମୋର ସ୍ୱୟଂ ଠାକୁରଙ୍କୁ ହିଁ ଜଣାଏ, ଆଉ କାହାକୁ ବି ମୁଁ ଏତେ ଜଣାଇବାକୁ ପସନ୍ଦ କରେନି। ସିଏ ହିଁ ମୋ ବିଶ୍ୱାସର ଠାକୁର। ଆଉ ଯେଉଁ ବିଶ୍ୱାସର ଯେଉଁ କୁହନ୍ତି ଗଡ଼୍, ମୁଁ ତ ଏତେ ନାଁ ଧରେନି, କାହିଁକିନା ମୋ ବଡ଼ ଶ୍ୱଶୁରଙ୍କର ନାଁ ତ ଏଇଆ। ତାପରେ ବାହାରକୁ ବାହାରିକି ଆସିଲି, ସେଠି ଜଣେ ବୃଦ୍ଧ ଲୋକ ଥିଲେ, ସିଏ ମାଗିଲେ, ମୁଁ ତାଙ୍କୁ ପଇସା ଟିକେ ଦେଇକି ଆସିଲା ବେଳେ ମୋ ଦିଅର ଯାଇକି ଗାଡ଼ି ଧରିକି ପହଞ୍ଚି ଯାଇଥିଲେ, ମୋତେ ସେ ଗାଡ଼ିର ନେଇକି ଆସିଲେ। ତ ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।